ହୋସ୍ ଉଡ଼େଇଦେବ ଶାହରୁଖ ଏବଂ ଗୌରୀଙ୍କ ନେଟୱର୍ଥ, ଜାଣନ୍ତୁ କିପରି ମୋଟା ଅଙ୍କର ରୋଜଗାର କରନ୍ତି ଏହି ଷ୍ଟାର ଦମ୍ପତି। ବଲିଉଡର ବାଦଶାହ ଶାହରୁଖ ଖାନ ଯେତିକି ଲୋକପ୍ରିୟ, ତାଙ୍କ ପତ୍ନୀ ଗୌରୀ ଖାନ ମଧ୍ୟ ସେତିକି ଫେମସ୍। ପ୍ରାୟତଃ ଲାଇମ୍ ଲାଇଟ୍ରେ ରହି ଆସୁଛନ୍ତି ଶାହରୁଖ ଖାନ ପୁରା ପରିବାର। ଶାହରୁଖ ବଲିଉଡରେ ନାଁ କମାଇବା ସହ ମୋଟା ଅଙ୍କର ରୋଜଗାର ମଧ୍ୟ କରିଛନ୍ତି। 58 ବର୍ଷ ବୟସରେ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ଶାହରୁଖଙ୍କ କ୍ରେଜ୍ ଖୁବ୍ ଅଧିକ ରହିଛି। ଶାହରୁଖ ଏବଂ ତାଙ୍କ ପତ୍ନୀ ଗୌରୀ ଲୋକପ୍ରିୟତା ସହ ରୋଜଗାର ମାମଲାରେ ମଧ୍ୟ ବଲିଉଡ ସମେତ ଖେଳ ଜଗତର ବଡ଼ ବଡ଼ ଦମ୍ପତିଙ୍କୁ ମଧ୍ୟ ଟକ୍କର ଦିଅନ୍ତି। ସମ୍ପତ୍ତି ମାମଲାରେ ଏହି ଷ୍ଟାର ଦମ୍ପତି ସମସ୍ତଙ୍କଠାରୁ ବେଶ୍ ଆଗରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶାହରୁଖ ଖାନ ଏବଂ ଗୌରୀ ଖାନଙ୍କ ମିଳିତ ନେଟୱର୍ଥ ହେଉଛି ପ୍ରାୟ 983 ମିଲିୟନ ଡଲାର, ଯାହାକି ଭାରତୀୟ ଟଙ୍କାରେ ପ୍ରାୟ 8096 କୋଟି ଟଙ୍କା ହେବ। ଏଥିରୁ ଶାହରୁଖ ଖାନଙ୍କ ନେଟୱର୍ଥ କେବଳ 770 ମିଲିୟନ ଡଲାର ହୋଇଥିବା ବେଳେ ଗୌରୀ ଖାନ ଏକାକୀ 600 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଶାହରୁଖ ଏବଂ ଗୌରୀଙ୍କର ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ନାମରେ ନିଜର ପ୍ରଡକ୍ସନ ହାଉସ୍ ରହିଛି। ଗୌରୀ ଫିଲ୍ମ ପ୍ରଡକ୍ସନ ସହ ଇଣ୍ଟେରିୟର ଡିଜାଇନିଂରୁ ବି ମୋଟା ଅଙ୍କର ରୋଜଗାର କରନ୍ତି। ନିଜ ଘର ମନ୍ନତର ପୁରା ଇଣ୍ଟେରିୟର ଡିଜାଇନିଂ ସେ ନିଜେ କରିଛନ୍ତି। ଗୌରୀ ଖାନ ଜଣେ ସେଲିବ୍ରିଟି ଇଣ୍ଟେରିୟର ଡିଜାଇନର ଅଟନ୍ତି, ଯିଏ ସିଦ୍ଧାର୍ଥ ମଲହୋତ୍ରା, କରଣ ଜୋହରଙ୍କ ଭଳି ସେଲିବ୍ରିଟିମାନଙ୍କର ଘର ଡିଜାଇନ୍ କରିଛନ୍ତି। ଗୌରୀ ଖାନ ଗୋଟିଏ ଡିଜାଇନ୍ ପ୍ରୋଜେକ୍ଟ ପାଇଁ ଅତି କମ୍ରେ 6 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ସେହିପରି ଶାହରୁଖ ମଧ୍ୟ ଫିଲ୍ମରୁ ମୋଟା ଅଙ୍କର ରୋଜଗାର କରିବା ସହ ବିଜ୍ଞାପନ ଏବଂ ବିଭିନ୍ନ ଶୋରୁ ମଧ୍ୟ ରୋଜଗାର କରନ୍ତି। ଆଇପିଏଲ୍ ଟିମ୍ ସହ ଅନେକ ବିଜନେସରେ ମଧ୍ୟ ଭାଗିଦାରୀ ଅଛନ୍ତି ଶାହରୁଖ। ବର୍ତ୍ତମାନ ଶାହରୁଖଙ୍କ ବଡ଼ ପୁଅ ଆର୍ୟନ ମଧ୍ୟ ବିଜନେସ୍ ଏବଂ ଫିଲ୍ମ ଡାଇରେକ୍ସନ ଆରମ୍ଭ କଲେଣି। ଝିଅ ସୁହାନା ଖାନ ମଧ୍ୟ ଫିଲ୍ମ ଦୁନିଆରେ ଡେବ୍ୟୁ କରିସାରିଲେଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।